ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବଲାଙ୍ଗୀର ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାନସଭା ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କମଳପୁର, କେନ୍ଦୁପାଲି, ବୀରମହାରାଜପୁର, ଚମ୍ପାମାଲରେ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ସହ ମିଶିବା ସହ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କ ଉପସ୍ଥିତିରେ କର୍ମୀ ମାରାଥନ ପ୍ରଚାର କରିଥିଲେ।
ନମସ୍କାର, ମୁଁ ରଘୁନାଥ ଜଗଦଲା, ବୀରମହାରାଜପୁର ବିଧାୟକ ପ୍ରାର୍ଥୀ। ଏ ଯେନ୍ ଲହର ଚାଲିଛି, ଏଇଟା ଲୋକଙ୍କର ଲହର। ଲୋକଙ୍କର ଯେନ୍ 15 ବର୍ଷର ଏଇନା ବିଧାୟକ ପ୍ରାର୍ଥୀ ଆଉ 25 ବର୍ଷର ନବୀନ ସରକାରର ଯେନ୍ ବିଫଳତାର ଯେନ୍ ଆଜି ଏଇଟା ହଉଛେ, ଅସୁବିଧା ଭୋଗୁଛନ୍, ସେଟା ସେମାନେ ପରିପ୍ରକାଶ କରୁଛନ୍। ଆଉ ଲୋକ ଜନସାଧାରଣ ଯେନ୍ ନିଷ୍ପତ୍ତି ନେଇ ସାରିଲେଣି ଆଉ ଏଇ ସରକାରର ପରିବର୍ତ୍ତନ ଅନିବାର୍ଯ୍ୟ। ଖାଲି ସମସ୍ତେ ମେ 20କୁ ଅପେକ୍ଷା କରିଛନ୍ତି। ଶୀଘ୍ର ମେ 20 ସରକାର ମେ 20 ଆସିବ, ସେମାନେ ନିର୍ବାଚନ ପ୍ରକ୍ରିୟାରେ ବାହାରି ନେବେ, ଭୋଟ ଦେବେ ଆଉ ନୂଆ ସରକାର ଗଢ଼ିବେ।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।